ନିରାପଦ ନୁହେଁ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ। ଖାଦ୍ୟ ସୁରକ୍ଷା କମିଶନ ସଦସ୍ୟ ଉଠାଇଲେ 51 ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆଶଙ୍କା। ହେଲେ ମନ୍ତ୍ରୀ ଦେଲେ ହାଲୁକା ମନ୍ତବ୍ୟ, କହିଲେ ସେ ଜାଣିଥିବେ କାହିଁକି ନୁହେଁ ନିରାପଦ। ଫେସବୁକରେ ଆକାଉଣ୍ଟ ଖୋଲିବା ପାଇଁ ଏବେ ଦରକାର ଆଧାର କାର୍ଡର ତଥ୍ୟ। ଆଧାର କାର୍ଡରେ ଲିଖିତ ନାଁ ଅନୁସାରେ ଫେସବୁକରେ ଲେଖିବାକୁ ପଡ଼ିବ ଆପଣଙ୍କ ନାଁ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପରୀକ୍ଷାମୂଳକ ଭାବେ ଲାଗୁ। ଦାମଙ୍କ ସମର୍ଥନରେ ବାହାରିଲେ ନକ୍ସଲ ସମର୍ଥକ। ରାୟଗଡ଼ାରେ ପୋଷ୍ଟର ମାରିଲା ଚାଷୀମୂଲିଆ ଆଦିବାସୀ ସଂଘ। କହିଲା ଠିକ୍ କହିଛନ୍ତି ଦାମ। ଆଦିବାସୀଙ୍କ ନେତା ଓ ଭଗବାନ ଭାବେ କଲେ ଚିତ୍ରଣ। କୁଲଭୂଷଣଙ୍କ ପତ୍ନୀ ଓ ମାଙ୍କ ମଙ୍ଗଳସୂତ୍ର ଜୋତା ଖୋଲିବା ପରେ ପାକିସ୍ତାନର ଲୁଆ ପଇଁତରା। କହିଲା ପତ୍ନୀଙ୍କ ଜୋତାରେ ଥିବା ଧାତବ ପଦାର୍ଥ ଫୋରେନ୍ସିକ ଯାଞ୍ଚ ପାଇଁ ପଠାଇଲେ ପାକିସ୍ତାନ ସରକାର। ଓଡ଼ିଆ ଭାଷା ଆୟୋଗ ଗଠନ ନେଇ ସରକାରୀ ନିଷ୍ପତ୍ତି ପରେ ଜୋର ଧରିଲା ରାଜନୀତି। ବିରୋଧୀ କହିଲେ ବିଫଳତାକୁ ଘୋଡ଼ାଇବା ପାଇଁ ଭାଷା ପ୍ରେମ ଦେଖାଉଛନ୍ତି ସରକାର। ବିଜେଡି କହିଲା ଆନ୍ତରିକତାର ସହିତ ଭାଷାର ସୁରକ୍ଷା ଚାହୁଁଛନ୍ତି ନବୀନ। ଝିଅକୁ ଦୁଷ୍କର୍ମ ଉଦ୍ୟମ ନେଇ ନିଜ ଦେହରେ ନିଆଁ ଲଗାଇଦେଲା ଅସହାୟ ବାପ। ନ୍ୟାୟ ପାଇଁ ବାର ଦୁଆର ବୁଲୁଛନ୍ତି ଗରିବ ପରିବାର। ହେଲେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ କରୁନାହିଁ ଉଦ୍ୟମ, ଚାପି ଦେବାକୁ ଚାଲିଛି ମସୁଧା। କଂସ ମହାରାଜକୁ ଘାରିଲା ମୃତ୍ୟୁର ଭୟ। ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ଆରମ୍ଭ ହେଲା କୃଷ୍ଣଙ୍କ ଲୀଳା। ଗୋପପୁରରେ ବଢୁଛି କଳା କହ୍ନେଇ। ଦାମବାବୁଙ୍କ ଭିକାରୀ ମନ୍ତବ୍ୟ ସାରା ରାଜ୍ୟରେ ବିତର୍କ ସୃଷ୍ଟି କରିଥିବା ବେଳେ ଦାମବାବୁଙ୍କ ସପକ୍ଷରେ ବାହାରିଲେ ନକ୍ସଲ ସମର୍ଥକ। ଦାମବାବୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କୃତ କରାଯିବାକୁ ବ୍ୟାନର ଲଗାଇକି ସେମାନେ ପ୍ରତିବାଦ କରିଛନ୍ତି ରାୟଗଡ଼ା ଚାଷୀ ମୂଲିଆ ସଂଘ। ଦାମବାବୁଙ୍କୁ ଆଦିବାସୀମାନେ ସେମାନଙ୍କର ନେତା ଓ ଭଗବାନ ଭାବନ୍ତି ବୋଲି ଏହି ବ୍ୟାନରରେ ଲେଖାଯାଇଛି।
ଦାମଙ୍କ ସମର୍ଥନରେ ବାହାରିଲେ ନକ୍ସଲ ସମର୍ଥକ। ଦେଖନ୍ତୁ ରାୟଗଡ଼ା ଆମ୍ବଦୋଳାରେ ଲଗାଯାଇଥିବା ଏହି ଲାଲ ରଙ୍ଗର ବ୍ୟାନରକୁ। ମାଓବାଦୀଙ୍କ ସମର୍ଥକ ଭାବେ ଜଣାଶୁଣା ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ଏହି ବ୍ୟାନର ଲଗାଯାଇଥିବା ଉଲ୍ଲେଖ ରହିଛି। ବ୍ରାହ୍ମଣମାନେ ଭିକ ମାଗନ୍ତି ବୋଲି କହି ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଦାମବାବୁଙ୍କୁ ଆଦିବାସୀଙ୍କ ନେତା ଓ ଭଗବାନ ବୋଲି ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିବାରୁ ଏହାକୁ ବିରୋଧ କରାଯାଇଛି। ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ଦାମବାବୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ପ୍ରଶ୍ନ କରିଛି ରାୟଗଡ଼ା ଚାଷୀ ମୂଲିଆ ସଂଘ।
ନିଶ୍ଚୟ ଦାମବାବୁଙ୍କୁ ଯେଉଁମାନେ ଲାଗି ପଡ଼ି ବହୁତ ଦିନ ଆଗରୁ ବିଦାୟ କରିବା ପାଇଁ ବସିଥିଲେ, ସେମାନଙ୍କ କଥା ଇଏ ଜାଣନ୍ତି, ଆଉ ନନ୍ ଅଫିସିଆଲ ବି କୁହନ୍ତି, କୁହନ୍ତି ଟବି ମବି ଗବି ଏମିତି ସବୁ ନା କୁହନ୍ତି ସବୁ।
କୌଣସି ଜାତିକୁ ନ୍ୟୁନ କରିବା ଏ କଥା ଆଦୌ ସରକାରଙ୍କ ଅଭିପ୍ରାୟ ନୁହେଁ। କିନ୍ତୁ କାହା ସାଙ୍ଗରେ ତୁଳନା କରିକିରି ଗୋଟିଏ ଜାତି ନ୍ୟୁନ ହେବ ଆଉ ଗୋଟିଏ ଜାତି ସମ୍ପର୍କରେ ଯେଉଁ ତୁଳନାତ୍ମକ କଥାଟି ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ ଏଭଳି ନିଷ୍ପତ୍ତି ହେଇଛି। ଆମର କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଥିଲା, ଏବେ ତ ସିବିଆଇ ଏନକ୍ୱାରି କରୁଛି। ଏଣୁ ଚିଟ୍ଫଣ୍ଡ କଥାରେ ସରକାର ଆକ୍ସନ୍ ନେଉଛନ୍ତି, କେବଳ ଆକ୍ସନ୍ ନେଉନାହାନ୍ତି, ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଥିବ, ଆଦିବାସୀ କୋଉଠି ଭିକ ମାଗିବେ?
ମାଲକାନଗିରିରେ ମାଲ୍ୟବନ୍ତ ଉତ୍ସବରେ ବ୍ରାହ୍ମଣମାନେ ଭିକ ମାଗନ୍ତି, ହେଲେ ଆଦିବାସୀମାନେ କେବେ ହେଲେ ଭିକ ମାଗନ୍ତି ନାହିଁ ବୋଲି କହିଥିଲେ ଦାମବାବୁ। ଏହାକୁ ନେଇ ବିବାଦ ଜୋର ଧରିବାରୁ ତାଙ୍କୁ ହରାଇବାକୁ ପଡ଼ିଥିଲା ମନ୍ତ୍ରୀ ପଦ ସହ ଦଳୀୟ ପଦପଦବୀ। ରାୟଗଡ଼ାରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ସ୍କୁଲର ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ବିପଜ୍ଜନକ ଖାଦ୍ୟ। ସ୍କୁଲର ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ନିରାପଦ ନୁହେଁ। ଖାଦ୍ୟ କମିଶନ ଏଭଳି ଏକ ରିପୋର୍ଟ ଦେବା ପରେ ବି ସରକାର ଏହାକୁ ଗ୍ରହଣ କରିବାକୁ ନାରାଜ। ଆଜି ଖାଦ୍ୟ କମିଶନ ସଦସ୍ୟ ସିପ୍ରା ମଲ୍ଲିକ ମଧ୍ୟ କହିଛନ୍ତି ଏନେଇ ସରକାରଙ୍କୁ ଅବଗତ କରାଯାଇଛି। ସେପଟେ ବିଭାଗୀୟ ମନ୍ତ୍ରୀ କିନ୍ତୁ ଏହାକୁ ହାଲୁକା ଭାବେ ନେଇଛନ୍ତି। କହିଛନ୍ତି ଯିଏ ଲେଖିଛନ୍ତି ସିଏ ଜାଣିଥିବେ ଏ ନିରାପଦ ମାନେ କଣ। ଦେଖନ୍ତୁ ଏହି ରିପୋର୍ଟ।
ଯେ 7ଟା ସ୍କୁଲର ଯେଉଁ ଖାଦ୍ୟ ଦିଆଯାଇଛି ପିଲାଙ୍କୁ, ସେ ଖାଦ୍ୟରେ ଯେତିକି ପରିମାଣରେ ନ୍ୟୁଟ୍ରିସନ୍ ରହିବା କଥା ବା କ୍ୱାଲିଟି ବା ମାନ ତାର ଯାହା ରହିବା କଥା ତାହା ଠିକ୍ ନଥିଲା। ସେତେବେଳେ ଆମେ ନିଶ୍ଚିତ ଭାବେ ଉଦ୍ବେଗ ପ୍ରକାଶ କରିବାଟା ସ୍ୱାଭାବିକ।
ଆମେ ବି ତାଙ୍କଠୁ ଜାଣିବା ଦରକାର ଅଛି। ମୁଁ ଯେଉଁ କହିଲି ଅନସେଫ୍ ମାନେ କ'ଣ, ସେଇଟା ଆମେ ଜାଣିବା ଦରକାର ଅଛି।
ନା, ସେ ସେମିତି କିଛି ଡିଟେଲ୍ସ ଦେଇନାହାନ୍ତି।
ନାଇଁ, ସେ ମାନ ଚେକ୍ କରିବେ କି ଆପଣ ଯଦି
ମାନ ଚେକ୍ କରିବା ଆମ ପାଖରେ କିଛି ନାହିଁ। ମାନ ଚେକ୍ କରିବା ପାଇଁ ଯେଉଁ ଲାବୋରେଟୋରୀ ସେ ମଧ୍ୟ ନାହିଁ। ତେଣୁ ସେ କାହିଁକି ଲେଖିଲେ ସେ ଜାଣିବେ, ଆପଣ ପଚାର।
ଲାବୋରେଟୋରୀ ନାହିଁ, ତଥାପି ଆପଣ ତାହେଲେ ଆପଣ।
ମଧ୍ୟାହ୍ନ ଭୋଜନକୁ ନେଇ ବିଜେଡି କଳି, ସିପ୍ରା ମଲ୍ଲିକ, ବଦ୍ରି ପାତ୍ର ତୁତୁ ମେମେ। ଖାଦ୍ୟ କମିଶନ ଦେଇଥିବା ରିପୋର୍ଟ ଉପରେ ବି ପାଉନି ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ଭରସା। ରାଜ୍ୟର ବିଭିନ୍ନ ଜିଲ୍ଲା ଯାଇ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପରେ ଏକ ସାଂଘାତିକ ରିପୋର୍ଟ ଦେଇଥିଲେ ଖାଦ୍ୟ କମିଶନ, ଯେଉଁଥିରେ କୁହାଯାଇଥିଲା ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ନିରାପଦ ନୁହେଁ। ଏମିତିକି ଏଭଳି ଖାଦ୍ୟ ଯୋଗାଉଥିବା ସଂସ୍ଥା ଏବଂ ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା। ହେଲେ ଏତେ ଦିନ ପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନିରାପଦର ମାନେ କଣ ପଚାରୁଛନ୍ତି ମନ୍ତ୍ରୀ।
ଆମେ ବି ତାଙ୍କଠୁ ଜାଣିବା ଦରକାର ଅଛି। ମୁଁ ଯେଉଁ କହିଲି ଅନସେଫ୍ ମାନେ କ'ଣ, ସେଇଟା ଆମେ ଜାଣିବା ଦରକାର ଅଛି। ଆମେ ନିର୍ଦ୍ଦିଷ୍ଟ ଜାଣିବା ଦରକାର କ'ଣ ସେ ଅନସେଫ୍ ଜିନିଷଟା। ନା, ଆମେ କ'ଣ ଆମେ ଲେଖି ଜଣେଇଛୁ ତାଙ୍କୁ ଯେ ଏଇଟା ସେ ଆମକୁ ଡିଟେଲ୍ସ ବୁଝେଇବା ଦରକାର ଅଛି। କ'ଣ ଏଠି ଲେଖିଛନ୍ତି ସେମାନେ ଅନସେଫ୍ କ'ଣ।
ଅନସେଫ୍ ମିନ୍ସ ସେ ଖାଦ୍ୟ ଗୁଡ଼ିକରେ ଯେଉଁ ଭାବରେ ହାଇଜେନିକ୍ କଣ୍ଡିସନରେ ତାହା ରୋଷେଇ ହେବା କଥା, ଯେମିତି ତାର ଖାଦ୍ୟର ପରିମାଣ, ଯେମିତି ପରିବା ଯେମିତି ରହିବା କଥା ବା ଡାଲି ଯେଉଁ ପରିମାଣ ରହିବା କଥା ନ ରହିକି କେବଳ ଯଦି ପାଣି ଅଧିକା ରହିବ ବା ଅଣ୍ଡାର କ୍ୱାଲିଟି ଯଦି ଠିକ୍ ନଥିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସୋୟାବିନ୍ ଉପରେ ଆପଣ ଯଦି ଏବେ ବି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ଆପଣ ଦେଖିବେ ଯେ ସୋୟାବିନ୍ ଦ୍ୱାରା ଖାଇବା ଦ୍ୱାରା ଭୋମିଟିଂ ହେଉଛି।
ଖାଦ୍ୟ ନିରାପତ୍ତା ଓ ମାନ ଆଇନ 2006 କହୁଛି, ଜଣେ ଯଦି ଏଥିରେ ଖିଲାପ କରେ ତାକୁ 1 ଲକ୍ଷରୁ 25 ଲକ୍ଷ ଯାଏଁ ଜୋରିମାନା ଏବଂ 6 ମାସରୁ 6 ବର୍ଷ ଯାଏଁ ଜେଲ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି କଡ଼ାକଡ଼ି ଆଇନକୁ ଭ୍ରୂକ୍ଷେପ ନ କରି ସ୍କୁଲ ପିଲାଙ୍କ ଖାଦ୍ୟକୁ ନେଇ ଖେଳାଯାଉଛି ଖେଳ। ସେଦିନ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହୁଥିବା ମନ୍ତ୍ରୀ ଆଜି ପଚାରୁଛନ୍ତି ନିରାପଦ ମାନେ କଣ?
ଆମର ବି ସେମିତି କାଜୁଆଲ ଟେଷ୍ଟ ହେଉଛି, ଫୁଡ଼ ଖାଦ୍ୟର ମାନ ବି ପରୀକ୍ଷା ହେଉଛି ଏବଂ ତାକୁ ଆମେ ଦେଖୁଛୁ ସବୁବେଳେ। ଏମିତି କେଉଁ ଜାଗାରେ କ'ଣ ଅସୁବିଧା ହେଇଥିବ ମୁଁ ଜାଣିନି, ଏ ତଥ୍ୟ ମୋ ଆଗକୁ ଆସିନି। ଆପଣ ଯାହା କହୁଛନ୍ତି ଯଦି ଏମିତି କିଛି ହେଇଥାଏ ତାକୁ ନିଶ୍ଚିତ ଭାବରେ ଆମେ ଯାଞ୍ଚ କରିକି ଦେଖିବୁ ସେ କ'ଣ ସେ ଖବର ଅଛି, ତାର ସତ୍ୟତା କ'ଣ, ସେଥିରେ କିଏ ଦୋଷୀ ହେବ, ତା ବିରୁଦ୍ଧରେ ଆମେ କାର୍ଯ୍ୟ। ଆମେ ବି ତାଙ୍କଠୁ ଜାଣିବା ଦରକାର ଅଛି। ମୁଁ ଯେଉଁ କହିଲି ଅନସେଫ୍ ମାନେ କ'ଣ, ସେଇଟା ଆମେ ଜାଣିବା ଦରକାର ଅଛି। ଆମେ ନିର୍ଦ୍ଦିଷ୍ଟ ଜାଣିବା ଦରକାର କ'ଣ ସେ ଅନସେଫ୍ ଜିନିଷଟା। ନା, ଆମେ କ'ଣ ଆମେ ଲେଖି ଜଣେଇଛୁ ତାଙ୍କୁ ଯେ ଏଇଟା ସେ ଆମକୁ ଡିଟେଲ୍ସ ବୁଝେଇବା ଦରକାର ଅଛି। କ'ଣ ଏଠି ଲେଖିଛନ୍ତି ସେମାନେ ଅନସେଫ୍ କ'ଣ।
ମଧ୍ୟାହ୍ନ ଭୋଜନ ନିରାପଦ ନୁହେଁ ବୋଲି ଖାଦ୍ୟ କମିଶନ ସ୍ପଷ୍ଟ କରିବା ପରେ ଏହାକୁ ନେଇ ରାଜନୀତି କରିବା ବଦଳରେ ଏକ ସକାରାତ୍ମକ ଦିଗରେ ଚିନ୍ତା କରି ପିଲାଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏବେ ଆସନ୍ତୁ ମଧ୍ୟାହ୍ନ ଭୋଜନ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ମଧ୍ୟାହ୍ନ ଭୋଜନର ମାନ ଉପରେ ପ୍ରଶ୍ନ ଚିହ୍ନ ଲାଗିବା ପରେ ଓଡ଼ିଶାର ଅଧା କୋଟି ପିଲାଙ୍କ ଭବିଷ୍ୟତର କଥା ଉଠୁଛି। ମଧ୍ୟାହ୍ନ ଭୋଜନ ପାଇଁ ଓଡ଼ିଶାର 62,708ଟି ରୋଷେଇଶାଳ ରହିଛି। ତେବେ ଓଡ଼ିଶାର ବିଭିନ୍ନ ସ୍କୁଲରେ ପ୍ରତିଦିନ 51,04,795 ପିଲା ମଧ୍ୟାହ୍ନ ଭୋଜନ ଖାଇଥାନ୍ତି। ତେବେ ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟ ଦେବା ପାଇଁ 2001 ମସିହାରେ ସବୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ମଧ୍ୟାହ୍ନ ଭୋଜନ ଦିଆଯାଉଛି। କୁଲଭୂଷଣଙ୍କ ପତ୍ନୀଙ୍କ ଜୋତାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପାକିସ୍ତାନ। ଜୋତାରେ ମେଟାଲିକ୍ ଚିପ୍ ଲାଗିଥିବା ସନ୍ଦେହରେ ପାକିସ୍ତାନ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ସେପଟେ ସାକ୍ଷାତ କରିବା ସମୟରେ କୁଲଭୂଷଣଙ୍କ ମା ଓ ସ୍ତ୍ରୀଙ୍କୁ ସୁରକ୍ଷା ଆଳରେ ନିର୍ଯାତନା ଦିଆଯାଇଥିବା ଭାରତ ଅଭିଯୋଗ ଆଣିବା ପରେ ସଫେଇ ଦେଇଛି ପାକିସ୍ତାନ। ନିଜ ସଫେଇରେ ଅଜବ ଉତ୍ତର ରଖିଛନ୍ତି ପାକିସ୍ତାନୀ କର୍ତ୍ତୃପକ୍ଷ। କହିଛନ୍ତି କୁଲଭୂଷଣଙ୍କ ପତ୍ନୀଙ୍କ ଜୋତା ଭିତରେ କିଛି ସନ୍ଦିଗ୍ଧ ଜିନିଷ ଲାଗିଥିଲା, ଯେଉଁ କାରଣରୁ କୁଲଭୂଷଣଙ୍କୁ ଦେଖା କରିବା ଆଗରୁ ତାଙ୍କ ପତ୍ନୀଙ୍କର ବିନ୍ଦି, ମଙ୍ଗଳସୂତ୍ର, ଚୁଡ଼ି ଓ ପାଦରୁ ଜୋତା ମଧ୍ୟ କାଢ଼ି ଦେଇଥିଲେ ପାକ୍ ସୁରକ୍ଷାକର୍ମୀ। ସେହିପରି ପାକିସ୍ତାନୀ ଗଣମାଧ୍ୟମ କୁଲଭୂଷଣଙ୍କ ମାଙ୍କୁ ଦୁର୍ବ୍ୟବହାର କରିଥିବା ବି ଜଣାପଡ଼ିଛି। ଅନ୍ୟପଟେ ଭାରତ କରିଥିବା ଦୁର୍ବ୍ୟବହାର ଅଭିଯୋଗକୁ ବି ପାକ୍ ସରକାର ଖଣ୍ଡନ କରିଛନ୍ତି। ଓଡ଼ିଆ ଭାଷାକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ଗତକାଲି ପୁରୀରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଭାଷା, ସାହିତ୍ୟ ଓ ସଂସ୍କୃତି ନେଇ ଘୋଷଣାକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଏହା କେବଳ ଅପାରଗ ସରକାରଙ୍କ ଲୋକ ଦେଖାଣିଆ ଘୋଷଣା ବୋଲି ବିଜେପି ସମାଲୋଚନା କରିଛି। ଅନ୍ୟପଟେ ଦୀର୍ଘ 20 ବର୍ଷ ପରେ ବି ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆରେ ପଦୁଟିଏ କହି ନ ପାରିବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ କହିଛନ୍ତି।
ସରକାର ଆଜି ତାଙ୍କର ଶାସନର ପ୍ରତି କ୍ଷେତ୍ରରେ ବ୍ୟର୍ଥ ହୋଇଯାଇଛି, ଲୋକଙ୍କର ରୋଷର ଶିକାର ହେଇଛି ଏବଂ ସେଥିରୁ ଲୋକଙ୍କର ଦୃଷ୍ଟିକି ଏଡ଼େଇ ଦେବା ପାଇଁ ଏବଂ ସେ ରୋଷ ରକ୍ଷା ପାଇବା ପାଇଁ ଆଜି ଭାଷା ଯାହା ପ୍ରତି ତାଙ୍କର ତିଳେ ମାତ୍ର ସମ୍ମାନ ନଥିଲା, ଶ୍ରଦ୍ଧା ନଥିଲା, ଆଜି ସେ ଭାଷା କଥା ସେ କହୁଛନ୍ତି।
ଯିଏ ଅଭିଯୋଗ କରୁଛନ୍ତି ସେ ମଧ୍ୟ ସରକାରରେ ଜଣେ ପ୍ରମୁଖ ବରିଷ୍ଠ ମନ୍ତ୍ରୀ ଭାବରେ 9 ବର୍ଷ ଧରି କାମ କରିଛନ୍ତି। ଇଏ କଥାଟି ଆଜି କହୁଛନ୍ତି ଯେ ଭାଷା ବିଳମ୍ବ ହେଲା କାହିଁକି, ତେଣୁ ସେତେବେଳେ ପଦଟିଏ ଉଠେଇ ନଥିଲେ।
ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଶାସକ ହେଇକି ଶାସିତର ଭାଷା ଜାଣିନାହାନ୍ତି। ଶାସିତର ଭାଷା ନ ଜାଣିଲେ ଲୋକଙ୍କ କଥା ବୁଝି ହେବନି, ଲୋକଙ୍କୁ ନ୍ୟାୟ ଦେଇ ହେବନି।
ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ, ଯଦି ରୁଚି ନଥାନ୍ତା, ତାହେଲେ କ୍ୟାବିନେଟରେ ଏଭଳି ଏକ ପ୍ରସ୍ତାବ ଗୃହୀତ ହେବା ସମ୍ଭବ ହୋଇନଥାନ୍ତା। କାରଣ ଇଏ ଯାହା ନିଷ୍ପତ୍ତି ହେଲା ସେ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି କ୍ରମେ ହେଲା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ହେଲା।
ସରକାରୀ ଭାଷା କରିବେ ଦୀର୍ଘ ଦିନ ଆନ୍ଦୋଳନ ପରେ ସରକାରୀ ଭାଷା ହିସାବରେ ତାକୁ ସ୍ୱୀକାର କଲେ, କିନ୍ତୁ ଇମ୍ପ୍ଲିମେଣ୍ଟେସନ ହେଲାନି। କାରଣ ସରକାରଙ୍କର ସବୁଠୁ ବଡ଼ ଇଏ ଘୋଷଣା ଜୋର, କିନ୍ତୁ କାର୍ଯ୍ୟକାରିତା ନାହିଁ।
ଯେଉଁମାନେ ସବୁ ସମୟରେ କ୍ରିଟିସାଇଜ କରନ୍ତି ଭଲ ଜିନିଷ ଦେଖିପାରନ୍ତି, ଯେଉଁମାନେ ଅନ୍ଧାରଟାକୁ ଭଲ ପାଆନ୍ତି ଆଲୋକଟାକୁ ଦେଖିପାରନ୍ତି। ତେଣୁ ବିଜେପି ଦଳର ସେୟା ହେଇଛି, ସେମାନେ ଭଲ ଜିନିଷ କିଛି ଦେଖିପାରୁନାହାନ୍ତି।
ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ତାକୁ ଇଏ ଡ୍ରାମା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଡବଲ ଷ୍ଟେଜ ଡ୍ରାମା। ଆଗରେ ଡ୍ରାମା ହେଉଥିଲା, ସିଙ୍ଗଲ ଡ୍ରାମା ହେଉଥିଲା, ଗୋଟେ ଷ୍ଟେଜରେ ନାଟକ ଚାଲିଥିଲା, ଅପେରା ଚାଲିଥିଲା। ବର୍ତ୍ତମାନ ଚାଲିଛି ଡବଲ ଷ୍ଟେଜ ଅପେରା ଚାଲିଛି।
ଏବେ ଆପଣଙ୍କୁ ଆମେ ଏମିତି ଏକ ଖବର ଦେଖାଇବାକୁ ଯାଉଛୁ, ତାହା ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ ଏବଂ ପରେ ବାପାଙ୍କୁ ଅଭିଯୁକ୍ତଙ୍କ ପରିବାରର ଲାଞ୍ଛନା। ଅପମାନ ଏପରି ସ୍ତରକୁ ପହଞ୍ଚିଥିଲା ଯେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ପୀଡ଼ିତାଙ୍କ ବାପା। ଅଧା ପୋଡ଼ା ଦେହରେ ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି ଏହି ଗରିବ ପରିବାର। ସେପଟେ ଅଭିଯୁକ୍ତ ଖୋଲା ବୁଲୁଛି, ପୀଡ଼ିତାଙ୍କ ପରିବାରର ଗୁହାରି ଶୁଣୁନାହିଁ ପୋଲିସ। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଏ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠରେ।
ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ, ନିଜ ଦେହରେ ନିଆଁ ଲଗାଇଦେଲେ ଅସହାୟ ବାପା। ଝିଅର ସମ୍ମାନ ରକ୍ଷା କରି ନପାରି ଅସହାୟ ବାପା ବାଛି ନେଇଥିଲେ ଚରମ ପଦକ୍ଷେପ। ଅପମାନ ସହି ନପାରି ନିଜ ଦେହରେ ଲଗାଇଦେଲେ ନିଆଁ। ଦେହର 50 ଭାଗ ପୋଡ଼ିଯିବା ପରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାପରେ ବି ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ନ୍ୟାୟ ପାଇଁ ଥାନା ପିଣ୍ଡାରେ ଅଧିଆ ପଡ଼ିଛନ୍ତି ସ୍ୱାମୀ ଓ ସ୍ତ୍ରୀ।
ସେମାନଙ୍କ କରୁଣ କାନ୍ଦଣା ଦେଖିଲେ ଯେକୌଣସି ଲୋକ ଧୈର୍ଯ୍ୟ ଧରି ରହିପାରିବ ନାହିଁ, କିନ୍ତୁ ଥାନା ବାବୁଙ୍କ କାନରେ ପଡ଼ୁନାହିଁ ସେମାନଙ୍କ ଦୁଃଖ କାହାଣୀ।
ତାକୁ ମୁଁ ଦେଖିଲେ ଆସିକି ତା ବଳାତ୍କାର କରିବା ଭିତରେ ମୁଁ ବାଡ଼େଇବାକୁ ତାକୁ ଠେଙ୍ଗା ଦେଇକି ଟାଣିବାକୁ ଗଲି। ଆଣିବା ଭିତରେ ସେ ପଳେଇଲାନି, ସେ ଦୌଡ଼ି ପଳେଇଲା। ତାକୁ ମୁଁ ଆଉ ଦେଖିପାରିଲିନି। ଆଉ ସଞ୍ଜବେଳେ ଆଇଲେ ଆସିକି ସେମାନେ ଚୋଦା ଚୋଦି ମୋତେ ଓଲଟା କହୁଛି ଯେ ତୋ ଝିଅଟା ଏମିତି ହେଲା ସେମିତି ହେଲା ଆଉ ଇଏ ସିଏ କହିବା ଯୋଗୁଁ ମୁଁ ଇଏ କଥା ନ ସମ୍ଭାଳି ମୁଁ ଆତ୍ମା ଉଦ୍ୟମ କରିବାକୁ ଇଏ କରୁଥିଲି। ଆଉ
ପୁରା ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଭରତପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ବାପା ମା ଘରେ ନଥିବା ବେଳେ ଅଷ୍ଟମ ଶ୍ରେଣୀର ନାବାଳିକା ଝିଅ ସହ ସେହି ଗାଁର ପିଣ୍ଟୁ ଦାସ ନାମକ ଜଣେ 24 ବର୍ଷର ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ହଠାତ୍ ଝିଅର ବାପା ଘରେ ପହଞ୍ଚିଯିବାରୁ ଅଭିଯୁକ୍ତ ପିଣ୍ଟୁ ଦାସ ଘଟଣାସ୍ଥଳରୁ ଖସି ପଳାଇଥିଲା। ପ୍ରଥମେ ଝିଅକୁ ଦୁଷ୍କର୍ମ ଉଦ୍ୟମ, ପରେ ଏହି ଗରିବ ପରିବାର ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା।
ଯଦି ମୋତେ ଆଉ ସେ କେତେବେଳେ ହେଲେ କେଉଁ ବିଷୟରେ ହେଲେ ମୋତେ ହଇରାଣ କରିବେ, ସେଇଠି ରଖେଇ ଦେବେନି। ମୁଁ କେସ୍ ଦେବାକୁ ଚାହୁଁଛି। ହଁ, ମୋତେ ନ୍ୟାୟ ଦରକାର। ମୋ ପିଲାର ଭବିଷ୍ୟତ ଦେଖିବି ନା।
ମୁଁ ଦାଣ୍ଡ ବାଟେ ମୁହଁ କରି ଶୋଇଥିଲି, ଟିଭି ଦେଖୁଥିଲି। ତାପରେ ସେ ପଶି ଆସି ମୋ ପାଟିଟା ଧରିଥିଲି। ମୁଁ କହିଲି କିଏ ଛାଡ଼ ଛାଡ଼। ତାପରେ ମୁଁ ବାହାରକୁ ଯିଲି, କହିଲେ ମୁଁ ତୁ ବାହାରକୁ ଯିବୁ, ମୁଁ ତୋ ତଣ୍ଟିରେ ଚିପିଦେବି। ତ ତାପରେ ବାବା ସେତେବେଳେ ଆସିଲେ, ତାପରେ ବାଡ଼ା କରିଗଲେ ସେ। ତାପରେ ସେ ସେତେବେଳେ ପଳେଇଲା।
ଅଭିଯୁକ୍ତର ପରିବାର ଲୋକ ବାପା ଆଗରେ ଝିଅକୁ ଦୋଷ ଦେଇ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ଏହାପରେ ଅପମାନ ସହି ନପାରି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ପୀଡ଼ିତାଙ୍କ ବାପା।
ଆତ୍ମହତ୍ୟା ଉଦ୍ୟମ ପରେ ଅଧାପୋଡ଼ା ଶରୀର, ନା ଚିକିତ୍ସା ପାଇଁ ପାଖରେ ଅଛି ଟଙ୍କା, ନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ଅଧାପୋଡ଼ା ଶରୀରକୁ ନେଇ ବାପା ବାରଦୁଆର ଘୁରି ବୁଲୁଛନ୍ତି ଝିଅ ପାଇଁ ନ୍ୟାୟ ଭିକ୍ଷା କରି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ଅପରେସନ ରାଧାର ସଫଳତା କେବଳ ଅଗ୍ନିଶମ ବିଭାଗର ମନୋବଳ ବୃଦ୍ଧି କରିନି, ବରଂ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଏପରି ପ୍ରତିକ୍ରିୟା ରଖିଛନ୍ତି ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକ ବିକେ ଶର୍ମା। ଡିସେମ୍ବର 25 ଦିନ 3 ବର୍ଷର କୁନି ଝିଅ ରାଧାକୁ ଅକ୍ଷତ ଅବସ୍ଥାରେ ବୋରୱେଲରୁ ଉଦ୍ଧାର କରିବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଆଜି କଟକସ୍ଥିତ ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ 9 ଜଣ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଏହି ସଫଳତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ଆଗାମୀ ଦିନରେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ମହାନିର୍ଦ୍ଦେଶକ କହିଛନ୍ତି।
ଗୋଟେ ଟିମ୍ ଭିତ୍ତିକ ଅପରେସନରେ ସେମାନେ ଗୋଟେ ପ୍ୟାରାଲେଲ ଗାତ ଖୋଳି ସେ ପିଲାଟିକୁ ଅକ୍ଷତ ହିସାବରେ ରେସ୍କ୍ୟୁ କରିପାରିଲେ। ତେଣୁ ବିନା ଏକ୍ସପିରିଏନ୍ସ ଏବଂ ବିନା ଟ୍ରେନିଂରେ ଯେହେତୁ ଏ ପ୍ରକାର ଗୋଟେ ରିସ୍କି ଅପରେସନ ସକ୍ସେସଫୁଲି କଲେ, ଯେଉଁଟା ଦେଶର କୋଣ ଅନୁକୋଣରୁ ପ୍ରଶଂସା ପାତ୍ର ହେଲା, ସେଟା ନିଶ୍ଚିତ ଭାବେ ଗୋଟେ ବିରଳ ଏବଂ ପ୍ରଶଂସାର ବିଷୟ ବୋଲି ଆମେ ପରିଗଣନା କରୁଛୁ।
ମନ ଭିତରେ ଡର ବି ଥିଲା, କିନ୍ତୁ ସକ୍ସେସ୍ ହେଲା ପରେ ଖୁସି ହେଲା। କିନ୍ତୁ କାମ କରିବା ବହୁତ ଦୂର ଥିଲା। ଶାବଳ ମାରି ସେଠି ଗାତ କରିବା ଭିତରେ କାଳେ ପିଲା ଦେହରେ ବାଜି କିଛି ପିଲାର କ୍ଷତି ହୋଇଯିବ, ଏଥିରେ ବି ଭୟ ଥିଲା। ସେହେତୁ ଭୟରେ କାମ ବି ଆଗରୁ କେବେ କରିନଥିଲୁ, ତ ଭୟ ଭିତରେ ଯେମିତି କୁହନ୍ତି ଡର କେ ଆଗେ ଜିତ୍, ସେମିତି ଡର ଡରେ କାମ କଲା ପରେ ପ୍ରଶଂସା ମିଳିଲା। ଆଉ
ପ୍ରବଳ ପ୍ରତାପୀ ମହାରାଜ କଂସଙ୍କୁ ଘାରିଛି ମୃତ୍ୟୁର ଭୟ। ଦୈବବାଣୀ ପରେ ଶ୍ରୀକୃଷ୍ଣ ବଦ୍ଧ କରିବା ପାଇଁ ଆପଣାଉଛନ୍ତି ଗୋଟିଏ ପରେ ଗୋଟିଏ ଉପାୟ, ହେଲେ ସବୁ ଯୋଜନା ଫେଲ୍ ମାରୁଛି। ଏସବୁ ବିଷାଦରୁ ମୁକ୍ତି ପାଇବା ପାଇଁ ମଥୁରା ନରେଶ କରିଛନ୍ତି ରୁଦ୍ରାଭିଷେକ। ଆଉ ତା ସହିତ ରଙ୍ଗମହଲରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
ଚାମୁଣ୍ଡା ଦେବୀଙ୍କୁ ଦେବା ସମୟରେ ହଠାତ୍ ଉଡ଼ିଗଲା ଗଗନମଣ୍ଡଳେ ଏବଂ ଖଣ୍ଡା ଖର୍ପର
ମଥୁରା ନରେଶକୁ ବିବ୍ରତ କରିଦେଉଛି ଦୈବବାଣୀ। ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ମୃତ୍ୟୁ ଆଶଙ୍କା ବଢ଼ାଇ ଦେଉଥିବା ବେଳେ କଂସଙ୍କ ପ୍ରେରିତ ଜଣେ ପରେ ଜଣେ ରାକ୍ଷସ ବୀରଙ୍କ ମୃତ୍ୟୁ ହେଉଛି। କଂସଙ୍କ ଆଜ୍ଞା ପାଇଁ ଗୋପପୁର ଗମନ କରିଥିବା ପୁତନା, ବକା, ଶକଟା, ତୃଣା, ଷଣ୍ଢାସୁରଙ୍କ ମୃତ୍ୟୁ ମହାରାଜ କଂସଙ୍କ ଭୟକୁ ବଢ଼ାଇ ଦେଉଛି। ଆଉ ଏହି ଭୟ ଦୂର କରିବା ସହ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ରୁଦ୍ରାଭିଷେକ କରିଛନ୍ତି ମଥୁରାପତି। ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିନରେ ଏଭଳି ମନୋରମ ଦୃଶ୍ୟ ସବୁ ଅଭିନୀତ ହୋଇଛି।
ରାମକୃଷ୍ଣ ସହିତରେ ଗୋପାଳ ବାଳକମାନଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠାଇବ କାଳେନ୍ଦୀ ହ୍ରଦକୁ। ଆଉ କାଳେନ୍ଦୀ ହ୍ରଦରେ ଅଛି କାଳୀନାଗ। କୃଷ୍ଣ ବଳରାମ ଗଲେ କାଳେନ୍ଦୀ ହ୍ରଦକୁ ପଦ୍ମ ଫୁଲ ଆଣିବା ପାଇଁ, ନିଶ୍ଚୟ କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ଏପଟେ ଗୋପପୁରରେ ଜମୁଛି ପ୍ରଭୁଙ୍କ ଲୀଳା। କୁନି କୃଷ୍ଣ ବଳରାମଙ୍କୁ ମହାଆଡମ୍ବରରେ ପାଳିତ ହୋଇଛି ନନ୍ଦ ଉତ୍ସବ। ସ୍ୱୟଂ ଭଗବାନଙ୍କୁ ପାଖରେ ପାଇ ଗୋପପୁର ବି ଖୁସିରେ ଉଛୁଳି ପଡୁଛି। ହେଲେ ଗୋଟିଏ ପରେ ଗୋଟିଏ ସଙ୍କଟ ମାଡ଼ି ଆସୁଥିବାରୁ ନନ୍ଦ ରାଜା ଓ ରାଣୀଙ୍କୁ ବିବ୍ରତ କରିଦେଉଛି।
ଯେତେବେଳେ ପୁତନା କ୍ଷୀର ପିଏଇକି ମରିଗଲା ବୋଲି ଆମେ ଶୁଣିଲୁ, ମର୍ମାହତ ହୋଇଯାଇଥିଲୁ। ହେଲେ ପ୍ରତିଜ୍ଞା କରିଥିଲୁ ନିଶ୍ଚୟ ବଦ୍ଧ କରିବୁ ନନ୍ଦର ନନ୍ଦନ। ସେଇ କଂସର ଆଦେଶରେ ଆମେ ଛଣ ମଲ୍ଲ ଗୋଟିଏ ପରେ ଗୋଟିଏ କୃଷ୍ଣ ବଳରାମକୁ ମାରିବା ପାଇଁ ଛୁଟି ଆସିଛୁ।
କହିପାରିବ ଦେବର୍ଷି, ଅଛି କି ଉପାୟ?
ଦ୍ୱାପର ଯୁଗର ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ନାଟ୍ୟାଭିନୟକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ବରଗଡ଼ରେ ବଢୁଛି ଦର୍ଶକଙ୍କ ଗହଳି।
ଦେବର୍ଷି ନାରଦ।
ଆମକୁ ଖୁସି ଲାଗ୍ସି ବହୁତ। ଆମର ଗେଷ୍ଟ ମାନେ ବି ଆସନ୍, ଆମେ ସମସ୍ତଙ୍କୁ ଡାକସୁଁ ଆଉ ଆମର ବାଟ ମାଙ୍କୁ ଆଜି ଆମେ ପୂଜା କରସୁଁ। ତାପରେ ଆମେ ସତେ ଯେ ବୋଲି ଯେ ଭାବସୁଁ ଯେ ଆମେ କୃଷ୍ଣ ବଳରାମ କି ଏଇଟା ନିଜେ ଭାବି ଦେସୁଁ ଯେ କୃଷ୍ଣ ବଳରାମ ଆମର ପାଖକେ ଆସିଛନ୍ ବୋଲି।
ଆଉ ଏହାରି ଭିତରେ ପୁଣି ରଙ୍ଗମହଲରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ବରଗଡ଼ରୁ ଅନନ୍ତ ମୋଟାଳିଙ୍କ ରିପୋର୍ଟ, କନକ ନ୍ୟୁଜ୍।